ଜୟ ଜଗନ୍ନାଥ ମୋ ଓଡ଼ିଆ ଭାଇ ଭଉଣୀମାନେ, ବହୁତ ଦିନ ପରେ ମୁଁ ମୋର ଗୋଟେ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଯାଇଛି। ଆଜି ଆକ୍ଚୁଆଲି ଆସିଛି ମୁଁ ମୋ ଅଫିସ୍ ଷ୍ଟାଫ୍ଙ୍କ ସାଙ୍ଗରେ ବୁଲିବାକୁ ଗଜପତି। ଆଉ ସେଠି ବୁଲିବାର ଥିଲା ଜିରାଙ୍ଗ, ମହେନ୍ଦ୍ରଗିରି। 2 ଦିନ 3 ଦିନର ଟ୍ରିପ୍ ଅଛି।
100 ବର୍ଷ ପୂର୍ବରୁ କୋଉ ପୁରୁଣା ଜନ୍ମରେ ରାକେଶ ଭାଇ?
ଆର ଜନ୍ମରେ ମୁଁ
ଯେତେବେଳେ ଜଷ୍ଟ ସେ ମାଙ୍କଡ଼ରୁ ଇନଭଲ୍ଭ ହେଇଥିଲେ।
ନା, ମୁଁ ଯଦି ଆର ଜନ୍ମ କଥା ମନେ ପଡ଼ିଯାନ୍ତା, ଏଇସା ଯାଆନ୍ତି, ମାନେ ଯୋଉମାନେ ବଞ୍ଚିଥିବେ ସେମାନଙ୍କ ପାଖକୁ ଯାଆନ୍ତି, କଥା ହେଇକି।
ତାଙ୍କ ସମ୍ପତ୍ତି ବଢି ମାଗନ୍ତ, ମୁଁ ସେଇ ମୋ ସମ୍ପତ୍ତି ଦିଅ।
ଭାବନ୍ତୁ, ଯଦି କରୋଡ଼ପତି ଥାନ୍ତେ ହେଲେ ବାହାର
ଏ, ସେ
ଗଲି ମୋର ସମ୍ପର୍କ
ସିଏ ତାଙ୍କର ତ ମନେ ନଥିବ, ତମେ କେମିତି ପ୍ରୁଭ୍ କରିବ?
ମୁଁ ପ୍ରୁଭ୍ କରିବି ନା, ମୁଁ କହିଦେବି ନା, ଇଏ ମୋ ମାମା, ଇଏ ସେ ସେୟା ସବୁ କହିଦେବି ନା।
ଏଇ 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 ଜିନିଷ ହେଇଥିଲା।
ଏତେ ଚାଲାକ, ଏତେ ଚାଲାକ, ଚାଲାକ हो तुम। କୋଉଠି ଗୋଟେ ଥିଲା।
ଏ ସେପଟ ଏରିଆଟା ବଢିଆ ଦେଖାଯାଉଛି ବି।
ଦିବସ।
ଏ ସେପଟ ଗୋଟା କଣ ହ୍ରଦ ଟାଇପ ହେଇଛି।
ଯେତେବେଳେ ସେ ଡାଇଲଗଟା ପୁରା ଚାଲିଥିଲା।
ମାଙ୍କଡ଼ କଣ?
ମାଙ୍କଡ଼ ଡିଆଁ।
ହଁ, ଏଇ ରୋଡଟା ଭଲ ହେଇଯାଇଛି।
ଭଲ ହେଇଯାଇଛି ନା?
ହଁ, ଏଇଟା ଟିକେ ଚଉଡ଼ା ଅଛି, ଭଲ ହେଇଛି।
ଏ ରୋଡଟା କଣ ଆଗରୁ ଭଲ ନା?
ସେଟା ମାନେ ପୁରା ପତଳା ପତଳା ମାନେ
ଏଇଟା ଦେଖୁନ, ଗୋଟେ ହ୍ରଦ ଟାଇପର କରୁଛନ୍ତି।
ହଁ, ଏଇଟା ବନଉଛନ୍ତି ବା, ମସ୍ତ ହେଇଛି।
ଆମେ ଫାଇନାଲି ଆସିଛୁ, ସବୁ ବ୍ରାଞ୍ଚ ଷ୍ଟାଫ୍ଙ୍କ ସହ ଆସିଛୁ ପିକନିକ୍ ଗଜପତି। ଆଉ ଏବେ ଆମେ ଆସିଛୁ ୱାଟରଫଲ୍ ଭିଜିଟ୍ରେ। ଗାଡ଼ି ଆସିପାରିବ କି ନାହିଁ ବୋଲି ଆମେ ଭାବୁଛୁ ଖାଲି। ସମସ୍ତେ ଓହ୍ଲେଇ ଯାଇଛନ୍ତି, ଗାଡ଼ି ଆମର ସେଠି ଆଗରେ ଅଛି। ଆମ ଗାଡ଼ି ଗୋଟେ ଆସୁଛି। ଇରା ଆଡ଼କୁ ପୁରା ଭଲ ଢଳେଇ ରୋଡ।
ମୁଁ ବସି ୱେଟ୍ କରିଛି ମୋ ଟିମ୍ ମେମ୍ବର୍ସଙ୍କ ପାଇଁ। ସେମାନେ ସବୁ ଆସୁଛନ୍ତି ଗୋଟେ କାରରେ ଲଦା ହେଇକି। ଆଉ ଏଠି ଦେଖନ୍ତୁ, ସାଇଡ଼ର ନଜାରା କେତେ ବ୍ୟୁଟିଫୁଲ୍ ଲାଗୁଛି, କେତେ ସୁନ୍ଦର ଲାଗୁଛି। ଆଉ ଏଇ ସିଧା ରାସ୍ତାଟା ଯାଇଛି ପୁରା ୱାଟରଫଲ୍ ପାଖକୁ। ତ ଆହୁରି 1-2 କିଲୋମିଟର ବାଗିଆ ଭିତରକୁ ଚାଲିବାର ଅଛି ଆଉ ମୁଁ ୱେଟ୍ କରିଛି।
Bike, bike. ଆରେ, ମୋ ପାଇଁ ଗୋଟେ ଜାଗା ରଖ। ହବ, ହବ, ହବ।
ହବ, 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 ସବୁ ହବ।
ମ୍ୟାମ୍, ମ୍ୟାମ୍, ଏଇଠି ଟିକେ ଅନାନ୍ତୁ, ଏଠି ଅନାନ୍ତୁ।
ଇଏ ରହିଗଲା ଆମର ୱାଟର ପାର୍କ। ଲୋକ ଆସିଛନ୍ତି, କିନ୍ତୁ ଏତେ ବି ଭିଡ଼ ନାହିଁ। ଆଉ ବହୁତ ହି ଦୂରରୁ ସୁନ୍ଦର ଦେଖାଯାଉଛି। ଆହୁରି ବହୁତ ଆଗକୁ ଚାଲିକିନା ଆସିଲା ପରେ ଫାଇନାଲି ଦେଖିଲି। ଏଠି ଚଢ଼ିକି ଯିବା ଭାରି ତକଲିଫ, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ସବୁ ଟିମ୍ ମେମ୍ବର୍ସ ପଛରେ ଆସୁଛନ୍ତି, ଦେଖିପାରୁଥିବେ ସେଠି ସବୁ। ଆଉ ତାପରେ ଆମ ନେକ୍ସଟ ପ୍ଲାନ୍, ଏଠୁ ଯାଇକି ଲଞ୍ଚ କରିଦେବୁ। ଲଞ୍ଚ କଲା ପରେ ବାହାରି ଯିବୁ ମୋନେଷ୍ଟ୍ରି ପାଇଁ।
ଓ ଦୀପକ, ଆମେ ଚାଲି ଚାଲି ଦୀପକ, ମୁଁ ସାର୍ ଯାଉଛୁ। ପଛରେ ସବୁ ଆସୁଛନ୍ତି ସାର୍ରେ।
ଆମେ ଯେଉଁଠି ରୁମ୍ ନେଇଥିଲୁ, ସେଇ ତଳେ ହିଁ ଲଞ୍ଚ କରିବା ବ୍ୟବସ୍ଥା ଥିଲା। ତ ଏଠୁ ପୁରା ଲଞ୍ଚ ସାରି ଦେଇକି ଆମେ ବାହାରି ଗଲୁ ମୋନେଷ୍ଟ୍ରି ପାଇଁ। ଆଉ ଏଇଠିକି ମୁଁ ଲାଷ୍ଟ ଟାଇମ୍ ବୋଧେ ଆସିଥିଲି 5-6 ବର୍ଷ ତଳେ, ମୋ ଗ୍ରାଜୁଏସନ୍ ସାଙ୍ଗ ପିଲାଙ୍କ ସହିତ କୋଚିଂ ସେଣ୍ଟର ତରଫରୁ। ଆଜି ପୁଣି ଆସିଛି ମୋ ବ୍ରାଞ୍ଚ ଷ୍ଟାଫ୍ ମାନଙ୍କ ସହିତ। ଆଉ ବହୁତ ହି ସୁନ୍ଦର ଜାଗା, ବହୁତ ହି ବ୍ୟୁଟିଫୁଲ୍ ପ୍ଲେସ୍। ବହୁତ ଲୋକ ଆସନ୍ତି। ମେନ୍ ହେଲା ସନ୍ଧ୍ୟାବେଳେ ଗୋଟେ ସେରିମନି ହୁଏ, ଯେଉଁଟାକି ଆମେ ମିସ୍ କରିଦେଲୁ, କାହିଁକିନା ବହୁତ ଲେଟ୍ ହେଇଗଲା ଏଠି ପହଞ୍ଚିବା। ଅଲରେଡ଼ି ସନ୍ଧ୍ୟା 6ଟା ପାଖାପାଖି ହେଇଗଲାଣି।
ତ ଏଠୁ ଆମେ ଭିଜିଟ୍ କରି ବାହାରି ଯିବୁ। ରାତିରେ ବହୁତ ସାରା ପ୍ଲାନ୍ ଅଛି ଆମର, ତ ଯେତେ ଜଲ୍ଦି ଭିଜିଟ୍ କରି ଏ ପ୍ଲେସ୍ରୁ କଟିବାର ଅଛି। ହୋଟେଲ ସାଇଡ଼୍ରେ ହିଁ ଆମର କ'ଣ କରୁଛୁ ନା ନାଇଟ୍ରେ ବନଫାୟାର ବଗେରା କରି ତନ୍ଦୁରୀ ଚିକେନ୍ ବଗେରାର ସବୁକିଛି ପ୍ଲାନ୍ ରେଡ଼ି ଅଛି। ଏଠି ଦେଖିପାରୁଥିବେ, ଆସି ପହଞ୍ଚି ଯାଇଥିଲୁ ଆଉ ବଢ଼ିଆ ସେ ପ୍ରିପେୟାର କରିଥିଲେ ଆମ ହୋଟେଲ ବାଲା। ଆଉ ଏଠି ବନଫାୟାର ସହିତ ମଜା ଆସିଯାଇଥିଲା। ଆଉ ଏଠି ଚିକେନ୍ ଚାଲିଛି ପୁରା, ଚିକେନ୍ ତଙ୍ଗଡ଼ି କବାବ ବନା।
मैंने दिल खो के इश्क कमाया, मांगा तुझे एक सितारा, कदमों के ला चांद आया, वो जो आंखों से एक पल ना वो
जल हुए हो गए देखते देखते।
लापता सोचता
हूँ कि वो कितने मासूम थे, क्या हो गए देखते देखते। सोचता हूँ कि वो कितने मासूम थे, क्या हो गए देखते देखते।
वो जो कहते थे बिछड़ेंगे ना
वो हम कभी, लापता हो गए देखते देखते। सोचता हूँ वो कितने मासूम थे, क्या हो गए देखते देखते।
क्या से
ବାଳ ଭୁଲି ଯାଉଛୁ ନା କ'ଣ?
ଲିରିକ୍ସ ମନେ ରହେନି ନା।
ସାର୍ କଣ୍ଟିନ୍ୟୁ କରୁଛନ୍ତି।
ସାରେ ଗାମା ପା।
ସାର୍ ଗାମା ପା।
ତାପରେ?
ପାଦା ନିଶାସ।
ସାରେ ଗାମା ପାଦ ନିଶା, ହାଣ୍ଡି ତଳେ ଚୁଟିଆ ମୂଷା।
ସାରେ ଗାମା ପା।
ସାରେ ଗାମା ପା, ହାଣ୍ଡି ତଳେ ପା।
ସା ସା ରା ରେ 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 ଗା ମା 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 ପା ଦା ଦା ସା।
ଚାଲ ଯିବା।
ରାତିର ହ୍ୟାଙ୍ଗଓଭର ସରି ହିଁ ନଥିଲା, ସକାଳ ହେଇଥିଲା ଆଉ ଆମେ ସବୁ ବାହାରି ଯାଇଥିଲୁ ମହେନ୍ଦ୍ରଗିରି ପାଇଁ। ଆଉ ଏଇଠୁ ମହେନ୍ଦ୍ରଗିରି ବୁଲିବା ପରେ ଆମେ ରିଟର୍ଣ୍ଣ କରିଯିବୁ ଭୁବନେଶ୍ୱର। ତ ଏଇଠି ମୁଁ ମୋ ବ୍ଲଗ୍ ଏଣ୍ଡ କରୁଛି। ଫୋନ୍ରୁ ଚାର୍ଜ ବଗେରା ସରିଲାଣି, ତ ମୋତେ କାହିଁ ଲାଗୁନି ମହେନ୍ଦ୍ରଗିରିର ବ୍ଲଗ୍ ଆସିପାରିବ। ତ ଏଇଠି ଏଣ୍ଡ କରିବା ଆଜି ଏଇ ଗଜପତି ଡିଷ୍ଟ୍ରିକ୍ଟର ଜର୍ଣ୍ଣିକୁ।